କାଳିଆ ଯୋଜନାରେ ଅଭିଯୋଗ ଏବଂ ନୂତନ ପଞ୍ଜୀକରଣ ଅନଲାଇନ୍ 13/6/2023ରୁ ଆରମ୍ଭ ହୋଇଛି ଏବଂ ଏହା 31/7/2023 ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁ ଯୋଗ୍ୟ କୃଷକମାନେ ବାଦ ପଡ଼ିଛନ୍ତି, ସେମାନେ ତାଙ୍କର ଜମି ପଟ୍ଟା, ବ୍ୟାଙ୍କ ପାସ୍ ବହି, ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ମୋବାଇଲ ନମ୍ବର ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ନିର୍ଦ୍ଧାରିତ ତାରିଖ ସମୟ ମଧ୍ୟରେ ଅଭିଯୋଗ କିମ୍ବା ନୂତନ ପଞ୍ଜୀକରଣ କରାଇ ନିଅନ୍ତୁ। କାଳିଆ ଯୋଜନାରେ ଅଭିଯୋଗ ଏବଂ ନୂତନ ପଞ୍ଜୀକରଣ ଅନଲାଇନ୍ ଆରମ୍ଭ ହୋଇଛି। ଏହା 13/6/2023ରୁ ଆରମ୍ଭ ହୋଇଛି ଆଉ 31/7/2023 ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁ ଯୋଗ୍ୟ କୃଷକମାନେ କାଳିଆ ଟଙ୍କା ପାଉନାହାନ୍ତି କି ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ଜମି ପଟ୍ଟା, ବ୍ୟାଙ୍କ ପାସ୍ ବହି, ଆଧାର କାର୍ଡ଼, ration card, mobile number ନେଇ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ତାଙ୍କର ପଞ୍ଜୀକରଣ କରାଇ ନିଅନ୍ତୁ।